କୃଷି ଓ କୃଷକ ସଶକ୍ତିକରଣ କାର୍ଯ୍ୟକ୍ରମ। ଆଜି କୃଷି ବିଭାଗ ଖଲ୍ଲିକୋଟ ତରଫରୁ ବ୍ଲକ ସ୍ତରୀୟ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଅଖିମୁଠି ଅନୁକୂଳ ଓ କୃଷକ ଦିବସ ବହୁ ଆଡ଼ମ୍ବର ସହକାରେ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କନକା ଗ୍ରାମ ପଞ୍ଚାୟତର କୁମ୍ଭୀଢିପ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ଖଲ୍ଲିକୋଟ ଆତ୍ମାର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ଅନ୍ୟ ସଭ୍ୟ ସଭ୍ୟା, ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଓ ସମସ୍ତ ଚାଷୀ ଭାଇ ଭଉଣୀ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀ ଦୀପକ କୁମାର ନାୟକ କୃଷି ବିଭାଗର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ବିହନ ଅଗ୍ରିମ ବୁକିଂ, ସବୁଜ ସାର, ଧନିଜା ଚାଷ ଓ ଅଣଧାନ ଫସଲ ଚାଷ ବିଷୟରେ ଚାଷୀମାନଙ୍କୁ ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ କୃଷି କର୍ମଚାରୀ, କୃଷକ ସାଥୀ, ଉଦ୍ୟାନ କୃଷି କର୍ମଚାରୀ, ମୃତ୍ତିକା ସଂରକ୍ଷଣ କର୍ମଚାରୀ ଓ ଆତ୍ମାର ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ପରିଶେଷରେ କନକା ପଞ୍ଚାୟତର ସରପଞ୍ଚ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ରାମଚନ୍ଦ୍ର ନାୟକ, କନକା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି କନକରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆମର ଅକ୍ଷିମୁଠି ଅନୁକୂଳ ହେଇଛି, କ'ଣ କ'ଣ ପ୍ରତିକ୍ରିୟା ରଖିବେ ତା ଉପରେ?
ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଶାର ଗୋଟେ ଅକ୍ଷୟ ତୃତୀୟା, ଗୋଟେ କୃଷକଙ୍କର ବଡ଼ ପର୍ବ। ଏ ଦିନ ଆମର ଧାନ ଚାଷ ପାଇଁ ମୁଠି ଅନୁକୂଳ ହୁଏ। ଏଇଟା ଗୋଟେ ପବିତ୍ର ଦିନ, ଗୋଟେ କୃଷକମାନଙ୍କର ଆନନ୍ଦ ଦିନ, ଯେଉଁଟାକି ଆମର କାଲି ବର୍ଷା ହେଇକି ବହୁତ ଶୁଭ ହେଇଛି। ଆଉ ଏଇଠୁ ଆମର କୃଷକମାନଙ୍କର ବିହନ ମୁଠି ଆରମ୍ଭ ହୁଏ।
ଆଜି ଆମର କୃଷି ବିଭାଗ ତରଫରୁ କାର୍ଯ୍ୟକ୍ରମ ହେଇଛି, ତା ଉପରେ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଆମର ଏଇଠି ଖଲ୍ଲିକୋଟ ବ୍ଲକରୁ ଆତ୍ମା ତରଫରୁ ଆଉ କୃଷି ଅଫିସର ତରଫରୁ ଏଇଠି ଆମର କନକା ଗ୍ରାମ କୁମିଡ ଗ୍ରାମ ପାଖରେ ଗୋଟେ ଆୟୋଜନ ହେଇଛି। ଏଇଠି ସବୁ କେଶପୁର, ଡିମ୍ବିରିଆ, ସାବୁଳିଆ ଆଉ ଆମର ଚେୟାରମ୍ୟାନ୍ ଆଉ MP ପ୍ରତିନିଧି ସବୁ ଭାଗ ନେଇଥିଲେ। କୃଷି ଉପରେ ଆଲୋଚନା କଲେ। ଆମର କୃଷକ ସାର୍ ଏବେ ନୂଆ ଆସିଛନ୍ତି, ଜଏନ୍ କରିଛନ୍ତି। ସେ ବହୁତ ମାନେ କୋଅପରେଟିଭ୍। ସେ ଏବେ ବହୁତ କୃଷକମାନଙ୍କୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆମର ବୁଲୁ ବାବୁ ଥିଲେ, ଆସିଥିଲେ ଆମର ଯେଉଁଟାକି ଡାଇରେକ୍ଟର, ସେ ମଧ୍ୟ କିଛି ମାଧ୍ୟମରେ କୃଷି ଅଫିସରଙ୍କୁ ସୂଚାଇ ଦେଲେ ଯେ କିଛି ବିହନ କେମିତି ସୁଚାରୁ ରୂପରେ ଚାଷୀକୁ ପହଞ୍ଚିବ।
ଆପଣ ଜଣେ ବରିଷ୍ଠ ଚାଷୀ ହିସାବରେ କ'ଣ କହିବେ, କେବଳ ଚାଷୀମାନେ ବର୍ଷାକୁ ଆଶ୍ରିତ କରିକି ଚାଷ କରୁଛନ୍ତି, ଏଠି ଜଳସେଚନର ବ୍ୟବସ୍ଥା କେମିତି କ'ଣ ଅଛି?
ଦେଖନ୍ତୁ, ଜଳସେଚନର ଆମର ଦେଖିବାକୁ ଗଲେ ଯେଉଁ ପାଣି ତ ଏଇଠି ଅଭାବ, କିନ୍ତୁ ଜଳସେଚନର ବହୁତ ଅଭାବ ଅଛି। ଏଠି କିଛି ତିନି ଚାରିଟା ଘାଇ ଅଛି, ଯେଉଁଟାକି ଠିକ୍ ସମୟରେ ପାଣିଟା ପହଞ୍ଚି ପାରୁନି। ପାଣିର ବ୍ୟବସ୍ଥା ଟିକେ ହେଲେ ଭଲ ହେବ।
ମୋ ନାଁ ଶ୍ରୀଯୁକ୍ତ ଦୀପକ କୁମାର ନାୟକ, ବ୍ଲକ କୃଷି ଅଧିକାରୀ, ଖଲ୍ଲିକୋଟ।
କ'ଣ କହିବେ, ଆଜି ଯେଉଁ କନକ ପଞ୍ଚାୟତ କମିଟି ପରେ ଆମର ଅକ୍ଷୟ ତୃତୀୟା ଅବସରରେ କୃଷି ଓ ଚାଷୀମାନଙ୍କର କାର୍ଯ୍ୟକ୍ରମ ହୋଇଥିଲା, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ଆକ୍ଚୁଆଲି ବ୍ଲକ ସ୍ତରୀୟ ଅକ୍ଷିମୁଠି ଅନୁକୂଳ ବା କୃଷକ ଦିବସ ଆଜି ଆମେ କରିଥିଲୁ କନକା ପଞ୍ଚାୟତର କୁମ୍ଭୀଡିମ୍ପ ଗ୍ରାମରେ। ଏଠାରେ ଆମର ପାଖାପାଖି 100ରୁ 150 ଲୋକ ଆମର ଉପସ୍ଥିତ ଥିଲେ। ଆଜି ଆମର ବ୍ଲକର ଅଧ୍ୟକ୍ଷ ମହୋଦୟ ଏବଂ ଆମର ଏଫ୍ଆଇସିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ଆମର କୃଷକ ସାଥୀ, ଅନ୍ୟ ଆମର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମସ୍ତ ସମିତି ସଭ୍ୟ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର କୃଷକମାନଙ୍କୁ ଆମର କିଛି ବାର୍ତ୍ତା ଦେବା ଯେ ବର୍ତ୍ତମାନ ଯେଉଁ ଖରିଫ କାର୍ଯ୍ୟକ୍ରମ ଆଗକୁ ଆସୁଅଛି, ସେରେ ଯେଉଁ ବିହନ ବ୍ୟବସ୍ଥା କେମିତି, ଆମର ପ୍ରି ବୁକିଂ ଯେଉଁ ଆମର ବର୍ତ୍ତମାନ ସରକାର ଯୋଜନା କରିଛନ୍ତି, ପ୍ରି ବୁକିଂ ଅଫ୍ ସିଡ଼୍ସ, ସେଇଟାର କେମିତି ଡିଟେଲ୍ସ ଚାଷୀମାନେ ଜାଣିପାରିବେ, ସେ ବ୍ୟବସ୍ଥାରେ ଆମେ ଆଲୋଚନା କରିଥିଲୁ। ଏବଂ ତତ୍ସହିତ ବିଭିନ୍ନ ପ୍ରକାର ଯୋଜନା ଯେଉଁ ସରକାରଙ୍କର ଚାଷୀମାନଙ୍କ ପାଇଁ ଯୋଜନା ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ ଏ କୃଷକ ଦିବସରେ।
ଆପଣ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଚାଷୀ ବର୍ଷାକୁ ଆଶ୍ରିତ କରିକି ହିଁ ଚାଷ କରୁଛି, ଜଳସେଚନ ବ୍ୟବସ୍ଥା କେଉଁଠି ନା କେଉଁଠି ବିପର୍ଯ୍ୟୟ ହେଉଛି, ବିଭିନ୍ନ ସମୟରେ ଅଭିଯୋଗ ଆସୁଛି, ତା ଉପରେ କ'ଣ କହିବେ?
ଆମର ବର୍ତ୍ତମାନ ଜଳସେଚନ ପାଇଁ ମଧ୍ୟ ଯୋଜନା ରହିଅଛି, ଯେଉଁଟାକି ଜଳନିଧି 1, ଜଳନିଧି 2। ଚାଷୀମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେଇ ଯୋଜନାର ଲାଭ ଉଠାନ୍ତୁ। ଯେଉଁଠି ଯେଉଁଠି ଆମର ଜଳର ସମସ୍ୟା ରହିଛି, ଏ ଯୋଜନା ମାଧ୍ୟମରେ ଡିପ୍ ବୋର୍ ହେଲା କିମ୍ବା କ୍ଲଷ୍ଟର ବୋରୱେଲ୍ ଯେଉଁ କରିକି ଆମର ଏଇ ଜଳ ସମସ୍ୟାରୁ ଲାଭ ପାଇପାରିବେ।
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ସହ ଗଞ୍ଜାମ ଜିଲ୍ଲାର ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।